ବିହାରୀ ଅପରାଧୀ ମଧୁକାନ୍ତ ରାଣା 6 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରୁଛି କମିଶନରେଟ୍ ପୋଲିସ। ଆଜି ଚୌଦ୍ୱାର ଜେଲ୍ରୁ ନେଇ ସିନ୍ ରିକ୍ରିଏସନ୍ କରିବ ପୋଲିସ। ପାଚେରୀ ଡେଇଁ କିପରି ଫେରାର ହେଲା ଦେଖାଇବ ମଧୁକାନ୍ତ। ପଚରାଉଚରା ପାଇଁ କମିଶନରେଟ୍ ପୋଲିସର ଏକ ଚାରିଜଣିଆ ଟିମ୍ ଗଠନ କରାଯାଇଛି। ଚୌଦ୍ୱାର ଜେଲ୍ରୁ ଫେରାର ହେବାରେ କେହି ସହଯୋଗ କରିଥିଲେ କି? ଅନ୍ୟ ଫେରାର ଅପରାଧୀ ରାଜା ସାହାଣୀ ଏବେ କେଉଁଠି? ମଧୁକାନ୍ତକୁ ବିଭିନ୍ନ ପ୍ରଶ୍ନ ଗୁଡ଼େଇ ତୁଡ଼େଇ ପଚାରୁଛି ପୋଲିସ। ଗତ 14 ତାରିଖରେ ବୃନ୍ଦାବନର ଏକ ମଠରୁ ମଧୁକାନ୍ତକୁ ଗିରଫ କରାଯାଇଥିଲା। ସେପଟେ ଅନ୍ୟ ଫେରାର ଅପରାଧୀ ରାଜା ସାହାଣୀର ଏଯାଏଁ ମିଳିନି ପତ୍ତା।
ଆଡମିନିଷ୍ଟ୍ରେସନ କ୍ରିମିନାଲ ଜଷ୍ଟିସ୍ ସିଷ୍ଟମରେ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ଯେତେ ଆମର କ୍ରିମିନାଲ ଜଷ୍ଟିସ୍ ସିଷ୍ଟମରେ ପୁଲିସ, ଜୁଡ଼ିସିଆରୀ ଅଛି ଏବଂ ପ୍ରିଜନ ଅଛି, mainly prosecution and other wings are also there. ତା ଭିତରେ ପ୍ରିଜନର ଇମ୍ପୋର୍ଟାନ୍ସ ହେଲା ସବୁ କ୍ରିମିନାଲ ମାନଙ୍କୁ ରିଫର୍ମେଟିଭ ୱେରେ ତାଙ୍କୁ କେମିତି ଭଲ ଭାବରେ ରଖିବା, ତାଙ୍କର ହ୍ୟୁମାନ୍ ରାଇଟ୍ସକୁ ପ୍ରୋଟେକ୍ଟ କରିବା ଏବଂ ତାଙ୍କୁ ରିଫର୍ମେଟିଭ ୱେରେ ନେଇଯିବା ହେଉଛି ପ୍ରିଜନ ଆଡମିନିଷ୍ଟ୍ରେସନର ମେନ୍ କାମ। ଆପଣମାନେ ବୋଧହୁଏ ଜାଣିନଥିବେ, 18,000ରୁ ଉର୍ଦ୍ଧ୍ୱ ଇନମେଟ୍ସ ଆମର 84 ଜେଲରେ ବର୍ତ୍ତମାନ ଓଡ଼ିଶାରେ ଅଛନ୍ତି, ଡିଫରେଣ୍ଟ ଜେଲରେ। It's a huge task to administer them because ପ୍ରତ୍ୟେକ ଦିନ ତାଙ୍କର ଡିଫରେଣ୍ଟ ଟାଇପ୍ ଅଫ୍ ଇସ୍ୟୁଜ୍ ହୁଏ ଏବଂ ଡିଫରେଣ୍ଟ ଟାଇପ୍ ଅଫ୍ ତାଙ୍କୁ ଖାଇବା ପିଇବା ଦେବା, ତାଙ୍କୁ ପ୍ରପରଲି ରଖିବା, ଲକଅପ୍ କରିବା ଏବଂ ତାଙ୍କୁ ଆଡମିନିଷ୍ଟର କରିବାରେ ବହୁତ ପ୍ରକାର ଇସ୍ୟୁଜ୍ ଆଉ ଚ୍ୟାଲେଞ୍ଜେସ୍ ଅଛି। ତା ଭିତରେ ଆପଣଙ୍କୁ ଆଉ ଗୋଟେ ଜିନିଷ ବି ଜାଣିନଥିବେ, ଆମର ପାଖାପାଖି 976 ଜଣ ସାଇକିଆଟ୍ରିକ୍ ପେସେଣ୍ଟ ତା ଭିତରେ ଅଛନ୍ତି। ସୋ ଯେଉଁମାନେ ଜେଲ୍ ଭିତରକୁ ଆସନ୍ତି, ତାଙ୍କର ମନସ୍ତତ୍ଵ ବହୁତ ଡାଉନ୍ ଥାଏ ଏକରେ। ତାଙ୍କ ଭିତରୁ ଗୁଡ଼ାଏ ସାଇକିଆଟ୍ରିକ୍ ପେସେଣ୍ଟ ଥାନ୍ତି। ଆମ ଡକ୍ଟର ଯେତେବେଳେ ସ୍କ୍ରିନିଂ କରନ୍ତି, ସାଇକିଆଟ୍ରିକ୍ ପେସେଣ୍ଟ ଥାନ୍ତି। ତ ସେ ସାଇକିଆଟ୍ରିକ୍ ପେସେଣ୍ଟ ମାନେ ବି it is more than a ରାଞ୍ଚିର ଗୋଟେ ସାଇକିଆଟ୍ରିକ୍ ସେଲ୍ଠୁ ଅଧିକା ଲୋକ ଆମର ଜେଲ୍ ଭିତରେ ଖାଲି ଅଛନ୍ତି। ତ ତାଙ୍କୁ ବି ହ୍ୟାଣ୍ଡେଲ କରିବା is another big challenge. ତାକୁ ଛାଡ଼ିକିରି ଅନ୍ୟ ବହୁତ ଲୋକଙ୍କର ସାଇକୋଲୋଜିକାଲ ଇସ୍ୟୁଜ୍ ଥାଏ। ଯାହାର କନଭିକ୍ସନ ହୁଏ, ତାର ବି ସାଇକୋଲୋଜିକାଲ ଇସ୍ୟୁ ହୁଏ ଏବଂ ତାକୁ ଆମେ କେମିତି କାଉନସେଲିଂ କରିବୁ, ହ୍ୟାଣ୍ଡେଲ କରିବୁ, ସେଥିପାଇଁ ଏସବୁ ଦିଗରେ ରିଫର୍ମେଟିଭ କାମ କରିବା ପାଇଁ ଆମେ ଗତ 6 ମାସ ଭିତରେ ବହୁତ ପ୍ରକାର ଆକ୍ସନ ଆରମ୍ଭ କରିଛୁ। ଯେମିତିକି ଆମେ କମ୍ପଲସରି ୟୋଗା ଇଣ୍ଟ୍ରୋଡ୍ୟୁସ୍ କରିଛୁ। ପ୍ରତ୍ୟେକ ଦିନ ପ୍ରାୟ 80% of inmates are participating in yoga. ଆମେ 106 ଜଣ ୟୋଗା ଟ୍ରେନର ଡିଫରେଣ୍ଟ ଜେଲରେ ଦେଇଛୁ। 35 ଜଣ ମେଣ୍ଟାଲ ଆଣ୍ଡ ସାଇକୋଲୋଜିକାଲ କାଉନସେଲର ଆମେ ଏନଗେଜ୍ କରୁଛୁ, ଯେଉଁମାନେ କାଉନସେଲିଂ କରିବେ, because ବହୁତ ପ୍ରକାର ଇସ୍ୟୁଜ୍ ଥାଏ। ଆମେ ଡି ଆଡିକ୍ସନ ସେଣ୍ଟର ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ, because ବହୁତ ଆଡିକ୍ଟ ବି ତା ଭିତରକୁ ଆସନ୍ତି, ଯେଉଁମାନେ ଭାୟୋଲେଣ୍ଟ ହୁଅନ୍ତି, ତାଙ୍କୁ ଆଡିକ୍ସନକୁ କେମିତି ତାଙ୍କୁ କଣ୍ଟ୍ରୋଲରେ ରଖାଯିବ ଏବଂ ତାଙ୍କୁ ରିଫର୍ମେଟିଭ ୱେରେ ନିଆଯିବ ଏବଂ ଡି ଆଡିକ୍ସନ କରାଯିବ, ସେଥିପାଇଁ ତାର ଗୋଟେ ପ୍ରପୋଜାଲ ଆମର ଗଭର୍ଣ୍ଣମେଣ୍ଟରେ ଅଛି। ଆମେ ସେ ଲୋକମାନଙ୍କୁ କଣ୍ଟିନ୍ୟୁଅସଲି କେମିତି ଏନଗେଜ୍ କରିକି ରଖିବୁ, ସେ ଦିଗରେ ମଧ୍ୟ ଆମେ ଗୁଡ଼ାଏ ଆକ୍ସନ ନେଇଛୁ। ଗୁଡ଼ାଏ ମାଇକ୍ରୋ ଇଣ୍ଡଷ୍ଟ୍ରିଜ ବର୍ତ୍ତମାନ ଲଗେଇଛୁ, ଅଗରବତୀ ମେକିଂ, ସେ LED bulb making, candle making and paper plate making, ଏସବୁ ଜିନିଷରେ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିକିରି ଆମେ ଗୁଡ଼ାଏ ଜିନିଷ ଏବେ ୟା ଭିତରେ ଇଣ୍ଟ୍ରୋଡ୍ୟୁସ୍ କରିଛୁ ଏବଂ ତାଙ୍କୁ ଏନଗେଜ୍ କରିବା ପାଇଁ ଚେଷ୍ଟା କରୁଛୁ। Coming to security aspect, important aspect ହେଉଛି ଆମ ପାଇଁ କି ତାଙ୍କୁ ସିକ୍ୟୋର ଭାବରେ ହ୍ୟୁମାନ୍ ରାଇଟ୍ସକୁ ପ୍ରୋଟେକ୍ସନ ଦେଇକିରି ତାଙ୍କୁ ରଖିବା ହେଉଛି ଆମର ଗୋଟେ ଦାୟିତ୍ୱ। ସେଇ ଦାୟିତ୍ୱ ବି ଆମେ ଠିକ୍ ଭାବରେ କେମିତି ନିଭେଇବୁ, ସେଥିପାଇଁ ଆମେ ଚେଷ୍ଟିତ ସବୁବେଳେ। ସିକ୍ୟୁରିଟି କେମିତି ଇମ୍ପ୍ରୁଭ୍ କରିବୁ, ସେଥିପାଇଁ ଆମେ ସବୁବେଳେ ଚେଷ୍ଟିତ। ଆମର ବିଗତ ବର୍ଷମାନଙ୍କରେ ଯେଉଁ ଏସ୍କେପ୍ ହେଇଛି, ତାର ଫିଗର ବୋଧହୁଏ ଆପଣମାନେ ଜାଣିନାହାନ୍ତି। ମୁଁ ଆଉଥରେ ଆପଣମାନଙ୍କ ଅବଗତ ପାଇଁ କହିଦେଉଛି। 2024ରେ ଆମର 12 ଜଣ ଏସ୍କେପ୍ କରିଥିଲେ ଡିଫରେଣ୍ଟ ଜେଲ୍ରୁ ଏବଂ 2025ରେ କେବଳ ଛଅ ଜଣ ଏସ୍କେପ୍ କରିଥିଲେ। ଏଇ ଛଅ ଜଣ ଭିତରୁ ଆମର ଅଲରେଡ଼ି ଦୁଇ ଜଣ ଧରା ପଡ଼ି ସାରିଛନ୍ତି ଏବଂ ଜଣେ ଏକ୍ସପାୟାର କରିଯାଇଛି, ଆଉ ତିନି ଜଣଙ୍କୁ ଖୋଜା ଚାଲିଛି। ସିମିଲାରଲି ଆମର ଗୋଟେ ସ୍ପେଶାଲ ଡ୍ରାଇଭ୍ ଆମେ କରିଥିଲୁ ଯେ ଯେଉଁମାନେ ଫର୍ଲୋରେ ଯାଉଛନ୍ତି। ବିଗତ ବର୍ଷମାନଙ୍କରେ ଆମେ ଗୋଟେ ଷ୍ଟଡି କଲୁ ଯେ ବହୁତ ଲୋକ ଫର୍ଲୋରେ ଯାଇକି ଆଉ ଥରେ ଫେରି ନାହାନ୍ତି, they have not returned to the prison. ସେଇଭଳିଆ ଆମର ନନ୍ ସରେଣ୍ଡର କେସ୍ ଥିଲା। 2000 ମସିହାରୁ ଆମେ ଗୋଟେ ସ୍ପେଶାଲ ଡ୍ରାଇଭ୍ କଲୁ। ଆପଣମାନେ ଭାବୁଥିବେ ବୋଧେ ଏଇ ଟାଇମ୍ ଭିତରେ ସେମାନେ ଫର୍ଲୋ ଜମ୍ପ କରିଯାଇଛନ୍ତି, ସେଇଭଳିଆ କିଛି ନ୍ୟୁଜ୍ ୟା ମଧ୍ୟରେ ଆପଣମାନେ ପରିବେଶିତ କରିଥିଲେ। କିନ୍ତୁ ଆକ୍ଚୁଆଲ ଫ୍ୟାକ୍ଟ ହେଲା, ଆମେ ନିଜେ ଆଗ ଇନିସିଏଟ୍ କଲୁ ସେ ଇନିସିଏଟିଭ୍ କି ଆମେ 2000ରୁ ନେଇକରି ଆମ ନଜରକୁ ଯେତେବେଳେ ଆସିଲା, ଆମର ଜଣେ ସ୍ପେଶାଲ ଯେତେବେଳେ ଜଜ୍ ଭିଜିଟ୍ କରୁଥିଲେ ଆମ ଜେଲକୁ, ଆମ ନଜରକୁ ଆସିଲା, ଆମେ ଡିସ୍କସନ୍ କଲୁ ଏବଂ ଆମେ ହିଁ ସ୍ପେଶାଲ ଡ୍ରାଇଭ୍ ଇନିସିଏଟ୍ କଲୁ।
ଯେଉଁଥିରେ 73 ଜଣ ଆଇଡେଣ୍ଟିଫାଇ ହେଲେ 2000 ମସିହାରୁ ଆଜି ପର୍ଯ୍ୟନ୍ତ ଫର୍ଲୋରେ ଯାଇକରି ଫେରି ନଥିବାର। ଇନ୍ the mean while ଆମେ ପାଖାପାଖି 15 ଜଣଙ୍କୁ ତାଙ୍କୁ ରିକ୍ୟାପଚର କରିସାରିଲୁଣି ସ୍ପେଶାଲ ଡ୍ରାଇଭ୍ କରିକିରି ଏବଂ ପୁଲିସର ଆମେ ହେଲ୍ପ ନେଉଛୁ। ଆମେ ପୁଲିସରେ ଏଫଆଇଆର୍ ଲଜ୍ କରୁଛୁ। କେତେଟା ଜାଗାରେ ଏଫଆଇଆର୍ ବି ଲଜ୍ ହେଇପାରୁନି, ତାକୁ ଲଜ୍ କରିବା ପାଇଁ ଚେଷ୍ଟା କରୁଛୁ। ଏହି ପ୍ରକାର ଆମେ ଫର୍ଲୋ ଏବଂ ଏସ୍କେପ୍ କେସ୍କୁ ଆମେ ହ୍ୟାଣ୍ଡେଲ କରୁଛୁ। ଏହି ଭିତରେ ଆମର ଅକ୍ଟୋବର 2 ଏବଂ 3ରେ କଟକ ଚୌଦ୍ୱାର ଜେଲରୁ ଦୁଇ ଜଣ କଏଦୀ ଏଭଳିଆ ଏସ୍କେପ୍ କରିଥିଲେ। ସିମିଲାର ଟାଇପ୍ର ଜେଲ୍ ବ୍ରେକ୍, ଜେଲ୍ର ୱାଲ୍ ଜମ୍ପ କରିକି ଏସ୍କେପ୍ କରିଥିବାର କେସ୍ ଆଗରୁ ମଧ୍ୟ ଅଛି, 2024ରେ ମଧ୍ୟ ହେଇଥିଲା। I don't know ସେତେବେଳେ ସେତେ ଇସ୍ୟୁ ଆଣ୍ଡ ହଙ୍ଗାମା ହେଇଥିଲା ନା ନାହିଁ, କିନ୍ତୁ ଆମେ ଏଇ ଭିତରେ ଦେଖିବାକୁ ପାଉଛୁ, ବିଗତ 5 ମାସ ଭିତରେ ଅକ୍ଟୋବର 2-3 ଠାରୁ ଆଜି ପର୍ଯ୍ୟନ୍ତ ପ୍ରେସରେ କଣ୍ଟିନ୍ୟୁଅସଲି ଗୋଟେ ସିରିଏଲ ଭଳିଆ ମିଡ଼ିଆରେ ତାକୁ ଚଲା।